ବଡା ପାव ବନେଇବାକୁ ବାପ ପୁଅ ମତେ କେମିତି ବାଧ୍ଯ କଲେ, ଶେଷ ଯାଏ ନିଶ୍ଚୟ ଦେଖ। ଦିଲ୍ଲୀରେ ଏତେ ଥଣ୍ଡା ଯେ ଜ୍ଞାନ ବାବୁ ସନ୍ଧ୍ୟାବେଳେ ମତେ ତେଲେଇକି କହିଲେ,
ପ୍ରବଳ ଥଣ୍ଡା ଲାଗୁଛି, କଣ ଟିକେ ଛଣାଛଣି କରୁନ, ଖାଇବାକୁ ଇଚ୍ଛା ହଉଛି।
ଥଣ୍ଡା ଲାଗୁଛି ଆଉ ମତେ କଣ ଗରମ ଲାଗୁଛି ନା କଣ?
ଆରେ ଭାଇ, କରିବ କର, ନହେଲେ ନାହିଁ। ଏତେ କଣ ଭାଷଣ ଶୁଣଉଛ? ଥାଉ, କିଛି କରିବା ଦରକାର ନାହିଁ। ମୁଁ ଯାଉଛି ମୋର ବାହାରକୁ, ଆଳୁ ଚପ୍ କିଣିକି ଖାଇଦେବି।
କିଣିକି ଖାଇଦବ? ବାହାରେ ସେ ବେକାରିଆ ତେଲରେ ଛଣା ହେଇଥିବା ଆଳୁ ଚପ୍ ଖାଇକି ଆସିକି ମୋ ମୁଣ୍ଡ ଖାଇବ। କହିବ କଣ ନା ମୋ ପେଟ ଟାଣୁଛି। ଔଷଧ ଦିଅ, ବିଲକୁଲ ଯାଇପାରିବିନି ବାହାରକୁ। ବସ, ମୁଁ ଆଳୁ ଚପ୍ ବନେଇକି ଆଣୁ। ତାପରେ ମୁଁ ଫଟାଫଟ କିଚେନକୁ ଆସି ଆଳୁକୁ ସିଝେଇ ଆଳୁର ଗୋଟେ ଷ୍ଟଫିଂ ବନେଇ ତାପରେ ବେସନର ଘୋଳ ବନେଇ ଆଳୁ ଚପ୍ ବନଉଥାଏ। ଜ୍ଞାନ ବାବୁ ପୁଣି କିଚେନକୁ ଆସି ମତେ କହିଲେ,
ଆଳୁ ଚପ୍ ଯଦି ବନଉଛ ତାହେଲେ ଦି ଚାରିଟା ବଡା ପାव ବନେଇ ଦଉନ, ତମର ପୁଣ୍ୟ ହବ।
ବଡା ପାव ଖାଇବ? କଣ ଭଣ୍ଡାରୀ ଦେଖିଲେ ଏଠି ନଖ ଗଳୁଛି ନା କଣ? ହେଇପାରିବନି, ସେଇ ଆଳୁ ଚପରେ କାମ ଚଳା। ଠିକ ସେତିକି ବେଳେ ସୋମୁ ଆସି ତା ବାପାଙ୍କୁ କହିଲା, ବାପା ଛାଡ, ମମିକୁ ମତେ ବଡା ପାव ବନେଇ ଆସେନି, ସେଇଥିପାଇଁ କରିବାକୁ ମନା କରୁଛି। ମୁଁ ତୁରନ୍ତ ସୋମୁକୁ ରାଗେଇ କହିଲି, ଆସେନି, ବଡା ପାव ବନେଇବାରେ ଅଛି କଣ ଯେ ଆସିବନି? ଗୋଟେ ଚଟନି ବନିବ ଆଉ ଗୋଟେ ଚୁରା ବନିବ, ବାସ୍ ହେଇଗଲା।
ଏତେ ଆଉ ଗପନି, ଆସେ ଯଦି ବନେଇକି ଦେଖାଅ।
କହି ସେଠୁ ପଳେଇଲେ। ତାପରେ ମୁଁ ଦି ଜଣଙ୍କ ଉପରେ ରାଗିକି ଫଟାଫଟ ବନେଇଦେଲି ବଡା। ଯେମିତି ବନସାଇଲେ ବାପା ପୁଅ ଦି ଦିଟା ଚପେଇଦେଲେ। ଜ୍ଞାନ ବାବୁ ଖାଇସାରି କହିଲେ,
ଆଜି ସକାଳୁ ବାପ ପୁଅ ଆମେ ଡିସାଇଡ କରିଥିଲୁ ଯେ ସନ୍ଧ୍ୟାରେ ତମଠୁ ବଡା ପାव ବନେଇକି ଖାଇବୁ, ଆଉ ଆମ ଟ୍ରିକ୍ ଟା କାମ ଦେଲା।
କହି ହସିଦେଲେ। ଆଉ ମୁଁ